ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବାର ଲୋକେ। ଜୀବନ ପ୍ରତି ବିପଦ ଦର୍ଶାଇ ରାଜ୍ୟ ଛାଡ଼ିବାକୁ କହିଲେ ବାପା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ବିଧାୟକ ଦଳ। ଭଦ୍ରକ ମୁଲ୍ଲାସାହିରେ ଅଭାବନୀୟ ଘଟଣା। ମାତ୍ର 700 ଟଙ୍କା ପାଇଁ 3 ତଲାକ। ବନ୍ଧୁ ଚର୍ଚ୍ଚାରେ ଟଙ୍କା ଖର୍ଚ୍ଚ କରିଦେଇଥିବାରୁ ପତ୍ନୀଙ୍କୁ ମାଡ଼ ମାରି ତଲାକ ଦେଲେ ସ୍ୱାମୀ। ହୀରାକୁଦରେ ନଦୀବନ୍ଧ ମରାମତି ଆଳରେ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଟେଣ୍ଡର ନ ଡାକି ଖର୍ଚ୍ଚ ସରିଲାଣି 900 କୋଟିରୁ ଅଧିକ ଟଙ୍କା। ଭିଜିଲାନ୍ସ ତଦନ୍ତ ଦାବି କରି ମୁଖ୍ୟ ଯନ୍ତ୍ରୀଙ୍କୁ ଫେରାଦ ହେଲେ ସ୍ଥାନୀୟ ଲୋକେ। ସମୁଦ୍ର କୂଳକୁ ଆସିବେ ନୂଆ ଅତିଥି ଅଲିଭ ରିଡଲେ। ମେ 31 ଯାଏଁ ମାଛ ଧରିବା ଉପରେ କଟକଣା। ବେଆଇନ ମାଛ ମାଫିଆଙ୍କୁ ଜଗିବ ତଟରକ୍ଷୀ ବାହିନୀ। ସେପଟେ ଚିନ୍ତାରେ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆରେ ଜାଲରେ ପଡ଼ିଲା ବିରଳ ସେଲଫିସ୍। ଦୀଘାରେ ହେବ ନିଲାମ। 1,30,000ରୁ ଆରମ୍ଭ ହେବ ବୋଲି। ବାଲେଶ୍ୱରରେ ବିର୍ଲା ଟାୟାର ପ୍ରଡକ୍ସନ ବନ୍ଦ ଆଶଙ୍କାରେ 3800 କର୍ମଚାରୀ। 3 ମାସ ହେବ ଦରମା ମିଳିନଥିବା ଅଭିଯୋଗ। ଜିଲ୍ଲାପାଳଙ୍କୁ ଫେରାଦ ହେଲା କର୍ମଚାରୀ ସଂଘ।